Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଆଜି ଆମେ କ'ଣ କରିବା? ତମର ଯୋଉଟା ମ୍ୟାଥମେଟିକ୍ସ ଅଛି, ସେଇଟାର ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଯାକ ଡିସ୍କସନ୍ କରିବା। ଫାଷ୍ଟ ଆମେ ଷ୍ଟାର୍ଟ କରିବା ମେଟ୍ରିସେସ୍ରୁ, କାରଣ ମେଟ୍ରିସେସ୍ ଗୋଟେ ଇଜି ଚାପ୍ଟରଟା ହେଲା, ସମସ୍ତଙ୍କୁ ଭଲ ଲାଗିବ ଆଉ ସମସ୍ତେ ଏଇ ଚାପ୍ଟରକୁ ସମସ୍ତେ ଭଲ ପାଆନ୍ତି। ତ ଆମେ ଏଇଠୁ ହିଁ ଷ୍ଟାର୍ଟ କରିବା ହେଲା। ଆସ୍ତେ ଆସ୍ତେ ସବୁ ଆମେ କଭର କରିବା। ଆଉ ରିକ୍ୱେଷ୍ଟ କରିବି, ସମସ୍ତେ ଟିକେ ବିଶ୍ୱାସ କର ହେଲା। ଆଉ ମାନେ ମୋତେ ଲାଗୁଛି ଯେ ଏଇ କ୍ୱେଶ୍ଚିନ୍ ଯାକ ଆସିପାରେ ହେଲା। ମାନେ ମୋତେ ଯୋଉଟା ସନ୍ଦେହ ଲାଗିଲା କାଳେ ଆସିବ, ମାନେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଯାକରେ ପ୍ରାୟ ଆସିଥାଉଛି ଏମିତି ଟାଇପ୍ କ୍ୱେଶ୍ଚିନ୍ ଯାକ। ତ ତେଣୁକରି ସେମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ମୁଁ ଆଣିଦେଇଛି ହେଲା, ପ୍ରାକ୍ଟିସ୍ କରିକି ଯାଅ। ଆଉ ତମେ ସମସ୍ତେ ଜାଣିଥିବ ଯେ ମ୍ୟାଥରେ ଏମିତି ପୁରା କମ୍ପଲସରି ଏମିତି ଗୋଟେ କ୍ୱେଶ୍ଚିନ୍ ନାହିଁ ଯେ ଏଇ କ୍ୱେଶ୍ଚିନ୍ ପଢିକି ଯାଅ ଆଉ ଏଇଠି ଆକା ଆସିବ କହିକି, ସେମିତି ନାହିଁ ହେଲା। ମାନେ ମୁଁ କହୁଛି, ମନେକର ମୁଁ ଏଇଠି ମନେକର ଲେଖିବି 2 + 3 ଲେଖିଥିବି, ଏକ୍ଜାମରେ ଆସିଥିବ ମନେକର 5 + 7 ଆସିଥିବ, ସେମିତି ଚେଞ୍ଜ ହବ କି ନାହିଁ? ତ ମୁଁ କହୁଛି ଯେ ଏମିତି ଟାଇପ୍ କ୍ୱେଶ୍ଚିନ୍ ଆସିବ, କିନ୍ତୁ ଏଇ କ୍ୱେଶ୍ଚିନ୍ ଆସିବ କି ନାହିଁ ସେଟା ଏତେ ଗ୍ୟାରେଣ୍ଟି ନାହିଁ ହେଲା। କିନ୍ତୁ ମୁଁ ଯୋଉ ଯୋଉ କ୍ୱେଶ୍ଚିନ୍ ଯାକ ଦେଉଛି, ସେମିତି ଟାଇପ୍ କ୍ୱେଶ୍ଚିନ୍ ଯାକ ତମେ ମାକ୍ସିମମ୍ ଟୁ ମାକ୍ସିମମ୍ ପ୍ରାକ୍ଟିସ୍ କରିକି ଯାଅ, ଆରାମସେ କରିକି ଆଇବ ହେଲା। ମୋର ବିଶ୍ୱାସ ଅଛି ସମସ୍ତେ କରିପାରିବ। ମ୍ୟାଟ୍ରିକ୍ସର ଏତେ ହାର୍ଡ କ୍ୱେଶ୍ଚିନ୍ କିଛି ପଡ଼ିବ ନାହିଁ। ଆଜି ଆମେ କ'ଣ କରିବା? ସର୍ଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ନେକ୍ସଟ କ୍ଲାସରେ ଆମେ କ'ଣ କରିବା? ତାଙ୍କର ଲଙ୍ଗ କ୍ୱେଶ୍ଚିନ୍ ଯାକ ଡିସ୍କସନ୍ କରିବା। ଓକେ, ତ ବିଲିଭ୍ କର ହେଲା, ନିଜକୁ ବିଲିଭ୍ କର ଆଉ ପ୍ରାକ୍ଟିସ୍ କର। ମୁଁ ଯୋଉ ଯୋଉ କ୍ୱେଶ୍ଚିନ୍ ଯାକ ଦେଉଛି ସେଇଟା ପ୍ରାକ୍ଟିସ୍ କର, ନିଶ୍ଚିତ ଭାବରେ ତମେ ସର୍ଟ କ୍ୱେଶ୍ଚିନ୍ ଆଟେଣ୍ଡ କରିକି ଆସି ହେଲା। ଯଦି ବି ଏକ୍ସଟ୍ରା ଆସିଲା, ଏମିତି ଟାଇପ୍ର ହିଁ ଆସିବ ହେଲା। ତ ତେଣୁକରି ଚାଲ ମିଶିକି ପଢିବା, ମିଶିକି ରିଜଲ୍ଟ କରିବା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ମୋ ଥ୍ରୋରୁ 100% ଦେବି, ତମେ ତମ ଥ୍ରୋରୁ 100% ଦେବ। ଓକେ, ଆଉ ଯଦି କିଏ ନୂଆ ଆସିଛ ତାହେଲେ ଟିକେ ସବସ୍କ୍ରାଇବ ଟିକେ କରିଦେବ, ଟିକେ ଖୁସି ଲାଗିବ ହେଲା, ମଜା ଲାଗିବ, ମୋତେ ଟିକେ ଜୋସ୍ ମିଳିବ ହେଲା। ତ ଚାଲ ଦେଖିବା, ଯୋଉ କ୍ୱେଶ୍ଚିନ୍ ନମ୍ବର 1 ଆଣିଛି ମୁଁ, ଯୋଉ ସର୍ଟ କ୍ୱେଶ୍ଚିନ୍, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ହେଲା। ତ ସମସ୍ତେ ପ୍ରାକ୍ଟିସ୍ କରିବ ରେ, ଖାତାରେ ଲେଖିବ, ତାରେ ପ୍ରାକ୍ଟିସ୍ କରିବ ହେଲା। ବୁକ୍ର କେତେଟା ଆଣିଛି, କେତେଟା ବାହାର ଗୋଟେ ଆଣିଛି, କିନ୍ତୁ ଏମିତି ଟାଇପ୍ କ୍ୱେଶ୍ଚିନ୍ର ହିଁ ଆସୁଛି ହେଲା। ଆମେ ଏଲିମେଣ୍ଟ ଅଫ୍ ମ୍ୟାଥମେଟିକ୍ସ ବୁକ୍ର ହିଁ ଆସିବ। ତ ଧ୍ୟାନ ଦିଅ, ତମର ମୁଁ ଫାଷ୍ଟ ଯୋଉ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଣି ଦେଇଛି, ସମସ୍ତେ ଜାଣିବ ଏଟା, ଯିଏ ଜାଣିଛ ସିଧା ଆନ୍ସର କହିବ ହେଲା। ହାଉ ମେନି, ଏଟା ସମସ୍ତେ ଜାଣିଛ ହେଲା, how many entries are there in a 3 cross 3 matrix? ଏଟା ସମସ୍ତେ ଜାଣିଥିବ, ଗୋଟେ 3 cross 3 matrix ରେ କେତେଟା ଏଣ୍ଟ୍ରିଜ ରହିବ? ଏଣ୍ଟ୍ରିଜ ର ମିନିଂ କ'ଣ? ଏଲିମେଣ୍ଟସ୍, ଯୋଉଟା ଆମେ ଅବଜେକ୍ଟ ବି କହୁ। କେତେଟା ଏଲିମେଣ୍ଟସ୍ ରହୁଛି ରେ 3 cross 3 ରେ? ତମେ ଦେଖିବ 3 cross 3 ରେ ଯେତେବେଳେ ବି ପଚାର, ମନେକର 3 cross 3 3 3 କି 9, 3 3 ଯା କେତେ? 9। ୟାର ଆନ୍ସର କରିଦେବ କେତେ? ଆନ୍ସର ହେଇଯିବ କେତେ? ହଁ, 3 3 ଯା କେତେ? 9। ମାନେ ସେଠି 9ଟା ଏଣ୍ଟ୍ରିଜ ରହିବ, ମାନେ ଏଲିମେଣ୍ଟ ରହିବ। ବେଳେ ବେଳେ ଏମିତି ବି ପଚାରିବ, n cross m, ୟାଙ୍କର କେତେଟା ଏଣ୍ଟ୍ରିଜ ରହିବ? ତମେ କହିବ n square. ମନେକର ଏମିତି ପଚାରିଲା, n ନହେଲେ m ଆଉ ଗୋଟେ କ୍ରସ୍ n ପଚାରିଲା, ୟାର ଏଣ୍ଟ୍ରିଜ କେତେ ହବ? Mn। ବୁଝିହେଲା କି ନାହିଁ? ତ ଏମିତି ପଚାରିବ ତମକୁ, ଯାହା କ୍ରସ୍ ଦେଇଛି ଗୁଣି ଦିଅ ଖାଲି, ସେଇଟା ହେଲା ତମର ନମ୍ବର ଅଫ ଏଣ୍ଟ୍ରିଜ। ତ ତମର ଏଣ୍ଟ୍ରି ଯଦି ପଚାରିଲା, ତମେ କାଢି ପାରିବ, କିଛି ପ୍ରୋବ୍ଲେମ ନାହିଁ। ମତେ ଲାଗୁଛି ସମସ୍ତେ କାଢି ପାରିବ। ଯଦି 3 କ୍ରସ୍ 3 ଦେଲା, ସିଧା ଗୁଣି ଦିଅ, 2 କ୍ରସ୍ 3 ଦେଲା, ସିଧା ଗୁଣି ଦିଅ, ଯାହା ବି ଆସିବ ସେଇଟା ହେଲା ଆମର ଏଲିମେଣ୍ଟସ ସଂଖ୍ୟା। ଓକେ, ଇଏ ଥିଲା ତମର ଫାଷ୍ଟ ବିଟ୍, ମାନେ ଫାଷ୍ଟ କ୍ୱେଶ୍ଚିନ୍ଟା ନୋଟ୍ କରିଦିଅ, କିଛି ପ୍ରୋବ୍ଲେମ ନାହିଁ। ସେମିତି ଦେଖିଦିଅ, 2 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା? ସେ କହିଲା 2 ନମ୍ବରରେ ମୁଁ ଆଣିଦେଇଛି ହେଲା, if a equal to ହେଲା, a equal to a I j, 2 cross 3 matrix ହେଲା, a I j such that aij matrix is equal to I minus j। ଏମିତି କ୍ୱେଶ୍ଚିନ୍ ଯାକ ବି ଆସୁଛି ରେ, ତ ତମେ ଭଲରେ ପ୍ରାକ୍ଟିସ୍ କରି ହେଲା। ଫାଇଣ୍ଡ ଏ ମାନେ ମ୍ୟାଟ୍ରିକ୍ସଟା ହେଲା। ଧ୍ୟାନ ଦିଅ, ଆମେ ସମସ୍ତେ ଜାଣିଛୁ ଯୋଉ ଏ I J ଇଏ ଗୋଟେ ନର୍ମାଲ ମ୍ୟାଟ୍ରିକ୍ସକୁ ଲେଖାଯାଏ। ୟାର ଜେନେରାଲ ଫର୍ମ କ'ଣ ରେ? ସମସ୍ତେ ଜାଣିଥିବ, A11, A12, A13 ଏମିତି ଚାଲିଥିବ ହେଲା। କିନ୍ତୁ ଆମକୁ ଏଠି କେତେ ଦେଇ 2 କ୍ରସ୍ 3 କି ନାହିଁ? 2 କ୍ରସ୍ 3 ର ମିନିଂ କ'ଣ? ରୋ କେଟା ଥିବ ରେ? ରୋ ମାତ୍ର ଦିଟା ଥିବ।
ହେଲା, ଏଇଟା ହେଲା ଆମର ରୋ କି ନାହିଁ? ରୋ କେତେଟା ଥିବ? ଦିଟା ଥିବ। ତାମାନେ ଏଇଠି ଥିବ A 2 1, A 2 2, A 3 3, ଏମିତି ଥିବ। ଏମିତି ଚାଲ ଭାବିବା। କିନ୍ତୁ ଆମକୁ କଲମ ସଂଖ୍ୟା ବି ଦେଇଛି। କଲମ କେତେ ଦେଇଛି? 3 ଦେଇଛି। ତାମାନେ ଆମର ଏମିତି ଏଇଟା ହେଲା ଆମର କଲମ କି ନାହିଁ? ଯିଏ ତଳକୁ ଆସୁଛି ସେ ହେଲା ଆମର କଲମ ହେଲା। ତ କଲମ ଆମର କେତେଟା ଦେଇଛି? 3 ଦେଇଛି। ତ 3 ହେଇଯିବ। ଇଏ ଗୋଟେ first column, second column, third column। ତ ଏତିକି ଯାଇଗଲା। ତ ଏଇଠି ତମେ କ'ଣ କରିବ? ଏଣ୍ଡ ମାରିଦେବ। ହେଲା, ଇଏ ହେଲା ଆମର କ'ଣ? A I J, ଯାହାର ଅର୍ଡର କେତେ? 2 କ୍ରସ୍ 3। ତମକୁ ଯେତିକି କହିବ ତମେ ସେତିକି କରିବ। ଯଦି 3 କ୍ରସ୍ 3 ଦେଲା, ଆଉ ଏକ୍ସଟ୍ରା ଗୋଟେ ରୋ ନେବ। ଯଦି ଏଠି 4 ଦେଲା, ଆଉ ଏକ୍ସଟ୍ରା ଗୋଟେ କଲମ ଏଡ୍ କରିବ। ଓକେ, ତ କ୍ୱେଶ୍ଚିନ୍ ଏଇଟା ଏକା ଆସିବ ଏତେ ତ ଗ୍ୟାରେଣ୍ଟି ନାହିଁ, କିନ୍ତୁ ଏମିତି ଟାଇପର ଆସିପାରେ, ଅର୍ଡର ଚେଞ୍ଜ ହେଇପାରେ। ଓକେ, ତ ଦେଖିଦିଅ ଆମକୁ ସେ କ'ଣ କହିଛି। ଯୋଉ A I J matrix ହବ, ସେଟା କ'ଣ ଦେଇଛି? I minus J କହିବ। ଆରେ ବେଟା, I ମାନେ କ'ଣ? I ମାନେ ହେଲା ରୋ। J କାହାକୁ ରିପ୍ରେଜେଣ୍ଟ କରେ? ସିଏ କଲମକୁ ରିପ୍ରେଜେଣ୍ଟ କରେ। ଏଟା ମୁଁ ତମକୁ ମ୍ୟାଟ୍ରିକ୍ସ ପଢିଲା ବେଳେ କହିଥିଲି। ଅବଶ୍ୟ ମୁଁ ଜାଣିଛି ସେ ଭିଡ଼ିଓ ଯାକ ଏତେ କ୍ଲିୟର ହଉନଥିଲା। ଓକେ, ଫାଷ୍ଟ ଫାଷ୍ଟ କରୁଥିଲି। ଠିକ ଅଛି, ଦେଖିଦିଅ ଏଇଠି ଯୋଉ ତମେ ଏ ଏଇଠି ଦେଖିଦିଅ, I ବଦଳରେ ଇଏ ରୋ କି ନାହିଁ? ରୋ ରୋ ହେଲା। ଠିକ ସେମିତି J କଲମ କଲମ କଲମ। ତ J କାହାକୁ ରିପ୍ରେଜେଣ୍ଟ କରିବ? କଲମକୁ ରିପ୍ରେଜେଣ୍ଟ କରିବ। I କାହାକୁ ରିପ୍ରେଜେଣ୍ଟ କରିବ? ରୋ କୁ ରିପ୍ରେଜେଣ୍ଟ କରିବ। ଯୋଉ ଆମେ A I J ଯୋଉ ମ୍ୟାଟ୍ରିକ୍ସ ତିଆରି କରିବା, ତାର ରିଲେସନ କ'ଣ? I ରୁ ମାଇନସ କରିବ J। I ବୋଲେ କିଏ ରେ ଏଠି? ଏଠି I ବୋଲେ କିଏ? ଏଠି I ବୋଲେ 1। ଏଠି ଦେଖୁନା, ଏଟା ସହିତ କମ୍ପେୟାର କରିଦିଅ। I ଜାଗାରେ କିଏ ଅଛି? 1 ଅଛି। J ଜାଗାରେ କ'ଣ ଅଛି? 1 ଅଛି। ଆମକୁ ସେ କ'ଣ କହିଛି? ତମେ I ରୁ ମାଇନସ କରିବ J କୁ। ମାଇନସ କରୁନ, 1 କୁ 1 ମାଇନସ କଲେ କେତେ? 0। ଠିକ ସେମିତି କ'ଣ କହିଲେ ଦେଖ, ଏଇଠି I କିଏ? 1। J କିଏ? 2। ତ ତମେ 1 ମାଇନସ 2 କରିଦିଅ, କେତେ ଆସିବ? ମାଇନସ 1 ଆସିବ। ଏଇଟା 1 ମାଇନସ 3 କେତେ ଆସିବ? ମାଇନସ 2 ଆସିବ। 2 ରୁ ମାଇନସ 1 କରିଦିଅ, I minus J। ତ ଏଠି 2 କି ନାହିଁ? I 2 minus 1 କେତେ? 1। 2 ମାଇନସ 2 କେତେ? 0। 3 ମାଇନସ 3 କେତେ? ସରି, ଏଟା 3 3 ନା ରେ, ସରି ସରି, ହଁ, ଏଟା ହେଲା 2 3 ହେଲା। ଦେଖିଦିଅ, 2 ମାଇନସ 3 କେତେ ଆସିବ? ଏଟା ମାଇନସ 1। ମାନେ ଏଟା ଦେଖା, A11, A12, A13, A21, A22, A23 ହେଲା। ଏବେ ଦେଖ, 1 1 କରିବ, 1 1 ମାଇନସ କଲେ 0, 1 ମାଇନସ 2 ହେଲା ମାଇନସ 1, 1 ମାଇନସ 3 ହେଲା ମାଇନସ 2, ଏମିତି କରିବ। ହେଲା, ଆମର ଯୋଉ ରିକ୍ୱାୟାର୍ଡ ଆନ୍ସର ହେଲା ଇଏ ଆକା A I J କି ନାହିଁ? A I J ଆକାର ମ୍ୟାଟ୍ରିକ୍ସଟା ତ ଏ ଏଟା କି ନାହିଁ? ତ ଆମର ଯୋଉ ମ୍ୟାଟ୍ରିକ୍ସ ହେଲା, ୟାର ଆନ୍ସରଟା କ'ଣ ହବ? ୟାର ଆନ୍ସରଟା ହେଇଯିବ ତମର କେତେ ହେଇଯିବ? ଏଟା ତମର 0 ମାଇନସ 1 ମାଇନସ 2, ତାପରେ ଏଠି କେତେ ରେ? 1 0 ମାଇନସ କେତେ? 1। ଇଏ ହେଲା ଆମର ଏଠିର ଆନ୍ସର। ଓକେ, ମତେ ଲାଗୁଛି ତମେ କନଫ୍ୟୁଜ ହଉନଥିବ, ଆରାମସେ କରିପାରିବ। ମେ ବି ଏଠି ତମକୁ ଏ I plus J ପଚାରିପାରେ, I into J ବି ପଚାରିପାରେ। ତ ତମେ ସେଇ ଅନୁସାରେ ବାହାର କରିବ। I into J କଲେ ତମେ କ'ଣ କରିବ? ଗୁଣିବ। 1 1 କୁ ଗୁଣିବ, 2 2 1 କୁ ଗୁଣିବ, 3 1 କୁ ଗୁଣିବ, ଏମିତି ଗୁଣି ଗୁଣି କରିବ। ଓକେ, ଇଏ ଥିଲା ତମର କ'ଣ 3 ନମ୍ବର ବିଟ୍, ମାନେ 3 ନମ୍ବର କ୍ୱେଶ୍ଚିନ୍। ସେମିତି ଚାଲ ଆମେ 4 ନମ୍ବର କ୍ୱେଶ୍ଚିନ୍ ଗୋଟେ କରିବା। ନ ବୁଝିଲେ ମୋତେ କହିବ, କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଗୋଟେ କ୍ୱେଶ୍ଚିନ୍ ଦେଇଛି ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଗୋଟେ। If ଏ ଗୋଟେ ସେଟ୍ ଅଛି ଯାହାର, ସରି, ସେଟ୍ ନାହିଁ, ଏ ଗୋଟେ ମ୍ୟାଟ୍ରିକ୍ସ ଅଛି 1 1, ଆଉ ଗୋଟେ 1, ଆଉ ଗୋଟେ କ'ଣ? 1 1 1 ଗୋଟେ ମ୍ୟାଟ୍ରିକ୍ସ ଅଛି, ଦେଖିଦିଅ। ଦେନ୍ ଆମକୁ ପଚାରିଲା ଏ ର ପାୱାର 100 କେତେ ହବ? ଏଇଠି ସେ 50 ବି ପଚାରିପାରେ, ଏ ର ପାୱାର 2000 ବି ପଚାରିପାରେ, 3000 ବି ପଚାରିପାରେ, ଗ୍ୟାରେଣ୍ଟି ନାହିଁ। କିନ୍ତୁ ଆମେ ଏମିତି ଟାଇପ୍ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରିକି ଯାଇଥିବା। ଦେଖ କେମିତି କରିବା। ଫାଷ୍ଟ ମନେକର ମୁଁ ଏ ଇଣ୍ଟୁ ଏ କାଢ଼ି ଦେଖିବି। ଏ ଇଣ୍ଟୁ ଏ ର ମିନିଂ କ'ଣ? ଏ ସ୍କୋୟାର କି ନାହିଁ ରେ? କାଢ଼ି ଦେଖ, କାହିଁ ଦେଖିବା। ଏ ଇଣ୍ଟୁ ଏ କଲେ କେତେ ଆସିବ ଦେଖ। ୟାକୁ ଦୁଇ ଦୁଇ ଥର ଗୁଣିବା ନା, 1 1 1 1। ଠିକ ସେମିତି ଏଠି ବି କରିବା, 1 1 1 1। ମନେ ଅଛି ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ କେମିତି କରାଯାଏ? ଏମିତି ଏଇ ଚିହ୍ନ ମନେ ରଖିବ, first row first column, first row second column, ଏମିତି କରାଯାଏ। ତ ଦେଖିଦିଅ, ଏଇଟା ଫାର୍ଷ୍ଟ ରୋ କି ନାହିଁ? ଫାର୍ଷ୍ଟ ରୋ ସହିତ କାହାକୁ ଗୁଣିବା? ଫାର୍ଷ୍ଟ କଲମକୁ। 1 କୁ 1 ରେ ଗୁଣିଲେ କେତେ ଆସିବ? 1 ଆସିବ। A1 କୁ A1 ରେ ଗୁଣିଲେ କେତେ ଆସିବ? 1 ଆସିବ, କିନ୍ତୁ ପ୍ଲସ୍ ଲାଗିବ, ହେଲା, ପ୍ଲସ୍ 1। ଏଠି ମଝିରେ କ'ଣ ଲାଗିବ? ଆରେ ବେଟା, ଏ ଫାର୍ଷ୍ଟ ରୋ ରେ କିଏ ଅଛି?
1 ଅଛି, 1 ଅଛି। 1 କୁ କରେସ୍ପଣ୍ଡିଂ ମଲ୍ଟିପ୍ଲାଏ କରିବ। ଫାର୍ଷ୍ଟ କୁ ଫାର୍ଷ୍ଟ ସହିତ ମଲ୍ଟିପ୍ଲାଏ କରିବ, ସେକେଣ୍ଡ କୁ ସେକେଣ୍ଡ ସହିତ ମଲ୍ଟିପ୍ଲାଏ କରିବ, ମଝିରେ କ'ଣ କରିବ? ପ୍ଲସ୍। ଇଏ ଫାର୍ଷ୍ଟ ରୋ ଆକା ତମେ ଜମ୍ପ କରୁଛ ସେକେଣ୍ଡ କଲମ, ମାନେ ମୁଁ ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ ତ ଲେଖିଲେ ଏଇଟା ହିଁ ଫାର୍ଷ୍ଟ କଲମ ଫାର୍ଷ୍ଟ ରୋ। ଠିକ ସେମିତି ଫାର୍ଷ୍ଟ ରୋ ସେକେଣ୍ଡ କଲମ କୋଉଟା? ଏଇଟା ସେକେଣ୍ଡ କଲମ କି ନାହିଁ? ସେକେଣ୍ଡ ଏମିତି ଫାର୍ଷ୍ଟ ରୋ ଆକା ଯାଉଛ, ସେକେଣ୍ଡ କଲମ ଏଟା। ତ 1 କୁ 1 ରେ ଗୁଣିଲେ କେତେ? 1। ଆଉ 1 କୁ 1 ରେ ଗୁଣିଲେ କେତେ? 1 ହେଲା। ତ ଏଇଟା ସେମିତି 1 ପ୍ଲସ୍ 1 ଆସିବ, କାରଣ ସେକେଣ୍ଡ କୁ ଏବେ ୟାର କାମ ସରିଲା। ଏବେ ୟା ସହିତ ଗୁଣ, ୟାକୁ ୟା ସହିତ ଗୁଣିବ, 1 କୁ 1 ସହିତ ଗୁଣିବ, 1 କୁ 1 ସହିତ ଗୁଣିବ, 1 ଆସିବ, ପ୍ଲସ୍ 1 କୁ 1 ସହିତ ଗୁଣିବ, 1 ଆସିବ। ଯଦି ମନେ ନାହିଁ, ମ୍ୟାଟ୍ରିକ୍ସ ମଲ୍ଟିପ୍ଲିକେସନ ଦେଖିଯିବ, ହେଲା। ମୁଁ ଏତେ ସ୍ଲୋ କଲେ ବେଶୀ ଲମ୍ବା ହେଇଯିବ। 1 କୁ 1 ଗୁଣିବ, ସେ 1 ପ୍ଲସ୍ କେତେ? 1 ଆସିବ, ହେଲା। ତ ଇଏ କେତେ ଆସିଲା ଦେଖ, 2 2 2 2 ଆସିଲା କି ନାହିଁ? ସବୁ 2 2 ଆସିବ। ମୁଁ ମନେକର କମନ କାଢି ପାରିବି, କମନ କାଢିବି 2 କହିଲେ କେତେ ଆସିବ? ପୁଣି ସେ 1 1 1 1 ଆସିଲା, ହେଲା। ଏ ମନେକର ମୁଁ a into a into a କରିବି, ତିନିଟା ଗୁଣିବି, ହେଲା। ୟାର ମିନିଂଟା କ'ଣ? A into a into a into, 100ଟା a into କରିବ କି ନାହିଁ? A into a into କଲେ ଇଏ a square into a କି ନାହିଁ? ତମେ a square value ପାଇଛ, a square value କେତେ ପାଇଛ? 2 1 1 1 1। ଠିକ ସେମିତି ତମେ a ର ଭ୍ୟାଲୁ ପକା। ଇଏ କାହାର ଭ୍ୟାଲୁ? ଇଏ ଖାଲି a square value ମୁଁ ପକେଇଲି। ପୁଣି a ଗୋଟେ ଗୁଣିବା କି ନାହିଁ? A ବୋଲେ କିଏ? ଇଏ 1 1 1 and 1। Okay, ଏବେ ତମେ କୁହ, ଇଏ 2 ତ ରହିଲା, ଏଇଟା ଦି ଥର ଗୁଣିଲି, ଏବେ ଆଉ ରିପିଟ୍ କରିବି ନାହିଁ। ଦି ଥର ଗୁଣିଲେ ଆଉ ଗୋଟେ 2 ଗୋଟେ ଆସିବ, ଆଉ ଥରେ 1 1 1 1 ଲାଗିଯିବ, ଲାଗିବ କି ନାହିଁ? ଏବେ ଦେଖ, ଏଟାକୁ ମୁଁ ଲେଖିପାରିବି 2 ର ପାୱାର କେତେ? 2। ଇଏ ହେଲା କେତେ? 1 କମା ସରି 1 1 ହେଲା। ଠିକ ସେମିତି ତମେ ଯଦି କରିବ, ତମେ a into a into a into a ଯଦି କରିବ, ଇଏ a cube ହେଇଯିବ, ଇଣ୍ଟୁ ଇଏ a cube ର ଭ୍ୟାଲୁ କି ନାହିଁ? ଏଇଟା କାହାର ଭ୍ୟାଲୁ କି? ଏଇଟା a cube ର ଭ୍ୟାଲୁ। A cube ର ଭ୍ୟାଲୁ କାଢ଼ିଲ, ଏତିକି ଆସିଲା। ତ ଏଇଟା ଯଦି କରିବ କହିଲେ ଇଏ 2 ର ପାୱାର ପୁଣି ଥରେ ଏଇ ଚାରିଟା ଅଛି ନା, ଦେଖିଯାଅ, ମୁଁ କହୁଛି, ଯେତେବେଳେ ଆମେ ଦିଟା a into କରୁଛୁ, ମାନେ a square କରୁଛୁ କି ନାହିଁ, a square, a square, a square କରୁଛୁ, ସେତେବେଳେ 2 ର ପାୱାର କେତେ ଆସୁଛି? 1 ଆସୁଛି। ଧ୍ୟାନ ଦିଅ। ଠିକ ସେମିତି ଯେତେବେଳେ ଆମେ a a a, ମାନେ ପୁରା ଆମେ a ତିନିଟା ଗୁଣୁଛୁ, ସେ ତମର 2 ର ପାୱାର କେତେ ଆସୁଛି? 2 ଆସୁଛି। ମ୍ୟାଟ୍ରିକ୍ସ ନିଜେ ଆକାର ରହୁଛି। ଠିକ ସେମିତି ତମେ ଯେତେବେଳେ a ର ପାୱାର 4 କରିବ, ଇଏ 4 ଅଛି ନା, ଏଠି 3 ହେଇଯିବ, ଗୋଟେ କମିବ, ଆଉ ଏଠି ସେ ନିଜେ ଆକା 1 1 1 1 ଆକା ହେଇଯିବ। ଓକେ, ତ ଧ୍ୟାନ ଦିଅ, ଏମିତି ଯଦି ଆମେ କରିବା, a 100 କରିବା, ତାହେଲେ ଗୋଟେ କମିବରେ କେତେ ହେଇଯିବ? 2 ର ପାୱାର 99, ତାପରେ କ'ଣ ହବ? 1 comma 1 comma 1 comma 1 1 1 1, କମା ତ ନାହିଁ, 1 1 1। ତ ଇଏ ହେଲା ତମର ଆନ୍ସରଟା। ତମେ ଏମିତି ଲେଖିଲେ ଠିକ, ଯଦି ତମେ ଲେଖୁଛ 2 ର ପାୱାର 99 ଇଣ୍ଟୁ ଏ ଲେଖିଲେ ବି ହବ, କାରଣ ଏଇଟା ଆମର ଏ କି ନାହିଁ? ଇଏ ଆକା ଏ ସହିତ ସମାନ, ତ ତମେ ଏଠି ଏ ଲେଖିଲେ ବି ହବ। ଇଏ ବି ତମର ଆନ୍ସରଟା। ୟାକୁ ନର୍ମାଲ ଫର୍ମୁଲା ପରେ କେମିତି ମନେ ରଖିବ ଦେଖ, ହେଲା। ଯଦି a equal to 1 1 1 1 ହୁଏ, ତାହେଲେ ତମେ ଯଦି a ର ପାୱାର n କାଢୁଛ, ହେଲା, ତାହେଲେ ତମେ କ'ଣ କରିବ? 2 ର ପାୱାର n minus 1 କରିବ, ମାନେ ଗୋଟେ କମେଇ ଦେବ ରେ ବେଟା, ଗୋଟେ ଗୋଟେ। 100 ଥିଲା 99, ତାପରେ ପୁଣି ସେ a କୁ ଇଣ୍ଟୁ କରିଦେବ, ହେଲା। ଇଏ ହେଲା ତମର କ'ଣ ଫର୍ମୁଲା, ନର୍ମାଲ ଫର୍ମୁଲା ମନେ ରଖିଲେ ବି ଭଲ ହେଲା। ଇଏ ଥିଲା ତମର କ'ଣ କ୍ୱେଶ୍ଚିନ୍। ଆଶା କରୁଛି ସମସ୍ତେ ବୁଝି ସାରିଥିବ, ହେଲା। ଗୋଟେ 2 ଆସିଲା, 2 ପାୱାର 1 ଆସିଲା, ଏଠି 2 ପାୱାର 2 ଆସିଲା, ଏଠି 3 ଥିଲା 2 ଆସିଲା, ଏଠି 2 ଥିଲା ଏଠି 1 ଆସିଲା, ଏମିତି କମି କମି ଗୋଟେ ଗୋଟେ କମି କମି ଯିବ, ହେଲା। ନୋଟ୍ କରିଦିଅ। ଯଦି ସ୍ଲୋ ହଉଛି କହିଲେ ସ୍ପିଡ ବଢ଼େଇକି ଦେଖିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଯଦି ଜାଣିଛ ତ ତମେ ସ୍କିପ୍ ବି କରିପାର, ହେଲା। ଯିଏ ଜାଣିନ ସେମାନେ ଟିକେ ଦେଖ, କିନ୍ତୁ ଏଇଟାକ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ, ହେଲା, ତମେ ଆଉ ଛାଡ଼ିକି ଯାଅ ନାହିଁ। ଠିକ ସେମିତି ଚାଲ ଦେଖିବା କ୍ୱେଶ୍ଚିନ୍ ନମ୍ବର, ଦେଖିଦେବା କ୍ୱେଶ୍ଚିନ୍ ନମ୍ବର 4, ହେଲା। ସରି, ହଁ, if x1, x2, y1, y2, ଇଏ ଗୋଟେ ମ୍ୟାଟ୍ରିକ୍ସ ହେଲା, ମାଇନସ୍ ଏଠି କେତେ ଦେଇଛି? 2 ଦେଇଛି, 3 ଦେଇଛି, ତାପରେ କେତେ ଦେଇଛି? 0 ଦେଇଛି, 1 ଦେଇଛି, ଇକ୍ୱାଲ ଟୁ ସେখানে କେତେ ଦେଇଛି? ସେখানে ଦେଇଛି 3 5, ଏଟା ସମସ୍ତେ ଜାଣିବ ରେ, ସମସ୍ତେ, 1 2। Then find x1, x2, y1, y2 value। ଏଟା ସମସ୍ତେ ଜାଣିବ କି ନାହିଁ? ଆରାମସେ ସୁନା ପିଲା ଯାକ, ଏଟା ସମସ୍ତେ ଜାଣିବ, ହେଲା। ଦେଖ, ଆମେ ଆନ୍ସର କେମିତି ବାହାର କରିବା। ଇଏ ଏକାନି ମାଇନସ୍ ଅଛି, ସେକାନି ଗଲେ କ'ଣ ହେଇଯିବ? ପ୍ଲସ୍ ପ୍ଲସ୍ ହେଇଯିବ। ତ ଇଏ ହେଲା x1, x2, Y1, Y2 ରହିଲା। ସୁନା ପିଲା ଯାକ କର ସମସ୍ତେ ଭଲ ଭଲରେ। ଏଇଟା ସେ କାନି ଗଲେ ପ୍ଲସ୍ ହେଇଯିବ। ଆଗରେ କିଏ ଥିଲା? 3 5 1 2 ଥିଲା, ପ୍ଲସ୍ ହେଇଯିବ। ଏଠି ମାଇନସ୍ ଥିଲା ରେ, ସେ ଜାଗା ଚେଞ୍ଜ କରିବ କଲେ ପ୍ଲସ୍ ହେଇଯିବ। କେତେ ହେଇଯିବ? 2 3 0 1 ହେଲା। ଏବେ ତମେ ଯଦି କରିବ କହିଲେ କେତେ ହେଇଯିବ ଦେଖ। ଇଏ ହେଲା x1, x2, y1, y2 ହେଇଗଲା। ହେଲା ପରେ ତମର କ'ଣ ହେଇଯିବ? ମିଶେଇ ଦିଅ। 3 କୁ 2 ରେ ମିଶିଲେ କେତେ ଆସିବ? 5 ଆସିବ। 5 କୁ 3 ରେ ମିଶିଲେ କେତେ ଆସିବ? 8 ଆସିବ। 1 କୁ 0 ରେ ମିଶିଲେ କେତେ ଆସିବ? ସରି, 1 କୁ 0 ରେ ମିଶିଲେ 1 ଆସିବ। ତାପରେ 2 କୁ 1 ରେ ମିଶିଲେ କେତେ ଆସିବ? 3 ଆସିବ। ଓକେ, ହେଲା। ଏତିକି କଲା ପରେ ଦେଖ, ଆରାମସେ କରିପାରିବ। ଇଏ ଖାଲି ସେ କାଲି ନେଇଯିବ। ଦେଖ, ଏ ମାଇନସ୍ ଅଛି, ସେ କାଲି ଗଲେ ଖାଲି ପ୍ଲସ୍ ହେଇଗଲା। 3 କୁ 2 ମିଶିବ 5 ଆସିବ, 5 କୁ 3 ମିଶିଲେ 8 ଆସିବ, 1 କୁ 0 ମିଶିଲେ 1 ଆସିବ, ତାପରେ 2 କୁ 1 ମିଶିଲେ କେତେ ଆସିବ? 3 ଆସିବ। ଓକେ, ଆମେ ଦିଟା ମ୍ୟାଟ୍ରିକ୍ସକୁ ଆମେ କେତେବେଳେ ଇକ୍ୱାଲ କହିବା? ଯେତେବେଳେ ତାଙ୍କର କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ ହବ। କରେସ୍ପଣ୍ଡିଂ କହିଲେ କିଏ? ଇଏ ତାର କରେସ୍ପଣ୍ଡିଂ ମାନେ ତା ଜାଗାରେ କିଏ ଅଛି? 5। ତା ମାନେ x1 ଟା କାହା ସହିତ ସମାନ ହବ? 5 ସହିତ। x2 ଟା କାହା ସହିତ ସମାନ ହବ? 8 ସହିତ। Y1 କାହା ସହିତ ସମାନ ହବ? Y1 ଟା 1 ସହିତ ସମାନ ହବ। ସେମିତି y2 ଟା କାହା ସହିତ ସମାନ ହବ? 3 ସହିତ ସମାନ ହବ। ଓକେ, ଏମିତି କରିବ। ଇଏ ହେଲା ତମର କ'ଣ? 4 ନମ୍ବର କ୍ୱେଶ୍ଚିନ୍। ଓକେ, ତ ଚାଲ ନୋଟ୍ କର ଶୀଘ୍ର ଶୀଘ୍ର, ମୁଁ ଏଇଟା ଲେଖୁଛି। तेरे सामने बाल खिड़की में। ଦେଖ, ଭିଡ଼ିଓ ଟିକେ ଲମ୍ବା ହବ, ହେଲା ତ ତମେ ସ୍ପିଡ ବଢ଼େଇକି ଦେଖିବ। ମୁଁ ଆଗରୁ ହିଁ କହିଥାଉଛି ତମକୁ, ଆଗରୁ ହିଁ କହୁଛି ତମକୁ। 5 ନମ୍ବର ଦେଖିଦିଅ। 5 ନମ୍ବରରେ କ'ଣ ଅଛି? 5 ନମ୍ବର କ୍ୱେଶ୍ଚନ ଦେଖିଦିଅ। Find the 2 cross 2 matrix X, ହେଲା X, ହଁ, X, if x plus କେତେ କେତେ ଦେଇଛି ରେ? 0 1 1 0 equal to 2। ହଁ, ଏଇଟା କେତେ? ହଁ, ଇଏ ହେଲା 2 0 0 2, ଏତିକି ଦେଇଛି। ଓକେ, ତ ଏଇଠି ଆମେ କାହାକୁ ବାହାର କରିବା? ଦେଖ, ଫାଇଣ୍ଡ ଦ ମ୍ୟାଟ୍ରିକ୍ସ କେତେ? 2 କ୍ରସ୍ 2 ମ୍ୟାଟ୍ରିକ୍ସ ବାହାର କରିବା। ସେ ମ୍ୟାଟ୍ରିକ୍ସର ନାଁ କ'ଣ କି? X। Condition କ'ଣ ଦେଇଛି? X ର ଭ୍ୟାଲୁ କାଢିବା, ପ୍ଲସ୍ ହେଇଛି ଏତିକି ଇକ୍ୱାଲ ଟୁ ସେତିକି। ଆନ୍ସର କେମିତି ହେବ ଦେଖ। ଆମକୁ କ'ଣ ଗିଭେନ୍ ଦେଇଛି? X plus ଇଏ ଅଛି 0 1 1 0 ଇକ୍ୱାଲ କେତେ ଦେଇଛି? 2 0 0 2 ଦେଇଛି। ହେଲା, ମୁଁ ଏବେ ହିଁ କହିଲି x କୁ ମ୍ୟାଟ୍ରିକ୍ସ ଚାହୁଁଛ ତାହେଲେ ୟାକୁ ସେକେଣ୍ଡ ନେଇଯାଅ, ହେଇଗଲା। ତ x equal to ଇଏ ପ୍ଲସ୍ ଅଛି, ସେକେଣ୍ଡ ଗଲେ ମାଇନସ୍ ହେଇଯିବ। 2 0 0 2 ମାଇନସ୍ ମାଇନସ୍ ହେଇଯିବ 0 1 1 କେତେ? 0। ବୁଝିହେଲା? ଧ୍ୟାନ ଦିଅ, କରେସ୍ପଣ୍ଡିଂ ମାଇନସ୍ କରିବ ମାନେ ତମର ସବଷ୍ଟ୍ରାକ୍ସନ କେମିତି କରୁଛ ଯେ 2 କୁ 0 ମାଇନସ୍ କରିବ, ନିଜ ନିଜ ସହିତ ମାଇନସ୍ କରିବ। 2 ମାଇନସ୍ 0 କେତେ? 2। 0 ମାଇନସ୍ 1 ଦେଖ, 0 ମାଇନସ୍ 1 କେତେ ଆସିବ? ମାଇନସ୍ 1 ଆସିବ କି ନାହିଁ? 0 ମାଇନସ୍ 1 କେତେ? ମାଇନସ୍ 1। 2 ମାଇନସ୍ 0 କେତେ? 2। ତ ଇଏ ହେଲା ଆମର କ'ଣ ଆନ୍ସରଟା। ଓକେ, ନୋଟ୍ କରିଦେ। ହେଲା ଆମର 5 ନମ୍ବର କ୍ୱେଶ୍ଚିନ୍ଟା। 6 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଦେଖିଦିଅ 6 ନମ୍ବର କ୍ୱେଶ୍ଚିନ୍। ହଁ, ଦେଖିଦିଅ। If 2xy ତାପରେ 1 3 ଇଏ ପ୍ଲସ୍ ହେଇଛି କାହା ସହିତ? 4 2 ତାପରେ 0 1 ସହିତ ଇକ୍ୱାଲ ଟୁ 8 3 1 2 ସହିତ ହେଲା। ଏମିତି ଯଦି ଆସିଲା, ସେ କ'ଣ କହିଲା? Find the value of x y। X y value କାଢ଼ିବା। ଦେଖ, ୟାକୁ ଫାଷ୍ଟ ମିଶେଇ ଦେବା, ବେଟର ହବ। ମିଶେଇ ଦେବା। ଏଟା 2x ସହିତ 4 ମିଶେଇଲେ କେତେ ଯିବ? 2x plus କେତେ ହେଇଯିବ? 4 ହେଇଯିବ। Y ସହିତ କାହାକୁ ମିଶେଇବା? 2 ମିଶେଇବା।
Y ସହିତ କାହାକୁ ମିଶେଇବା? 2। Y plus କେତେ ହେଇଯିବ? 2 ହେଇଯିବ। କରେସ୍ପଣ୍ଡିଂ ମିଶେଇବା, ହେଲା। 1 ସହିତ ଏଇଟା ମିଶାଅ, କିଛି ପ୍ରୋବ୍ଲେମ ନାହିଁ। ଇଏ କେତେ? 1, ଇଏ ହେଇଯିବ 1 ହେଇଯିବ। ତ କ୍ୱେଶ୍ଚନ ଟିକେ ଭୁଲ ଦେଇଛି ନା କ'ଣ, ଟିକେ ରହ, ହେଲା। ହଉ, ଏଇଟା -1 ଅଛି, ହେଲା। ଏଇଟା ଟିକେ -1 ଅଛି, ଏଇଟା -1 ଦେଖିଦିଅ। ଏବେ ସେମିତି 1 ସହିତ 0 ମିଶେଇବା, କେତେ ଆସିବ? 1 ହିଁ ଆସିବ। 3 ମାଇନସ୍ 1 କେତେ ଆସିବ? 2 ଆସିବ। ଓକେ, ଇଏ ହେଲା, ଇଏ ଆମର କ'ଣ ଲେଫ୍ଟ ସାଇଡ୍। ସେମିତି ରାଇଟ୍ ସାଇଡ୍ରେ କିଏ ଅଛି? 8, 3 ଆଉ 1 କୁ କେତେ ଅଛି? 2 ଅଛି। ଧ୍ୟାନ ଦିଅ, ଆମେ ଜାଣିଛୁ କରେସ୍ପଣ୍ଡିଂ ଏଲିମେଣ୍ଟ ଇକ୍ୱାଲ ହବ, ତା ମାନେ ୟା ସହିତ କିଏ ହବ? 8 ଇକ୍ୱାଲ ହବ। ମୁଁ କହିପାରିବି 2x plus 4 is equal to 8 ହେଲା। 2x ଯଦି ମୁଁ ରଖିଲି, 8 ମାଇନସ୍ 4 ହେଇଯିବ, ସେକାନି ଗଲେ 2x equal କେତେ ହେଇଯିବ? ଓନ୍ଲି 4 ହେଇଯିବ। 2 କୁ 2 ରେ କାଟିଲେ ଇଏ ହେଇଯିବ, x value କେତେ ଆସିବ? 2 ଆସିବ। ନା କ'ଣ ପ୍ରୋବ୍ଲେମ ହେଲା ରେ? ମାଇନସ୍ କରିଦେବ, 4 ଆସିବ, ତାରେ 2 କ୍ୟାନସଲ କରିଦେବ, x value କେତେ ଆସିଲା? 2 ଆସିଲା। ଧ୍ୟାନ ଦଉନ, ଏଠି 2 ପକେଇଲା, 2 2 ଯା 4, ପ୍ଲସ୍ 4 କେତେ ହେଇଯାଉଛି? 8 ହେଇଯାଉଛି। ଠିକ ସେମିତି y plus 2 equal to ୟାର କରେସ୍ପଣ୍ଡିଂ କିଏ? 3। 3 ପକା, y ର ଭ୍ୟାଲୁ 2 ଟା ସେକାନି ଗଲେ 3 ମାଇନସ୍ 2 ହେଇଗଲା, ତ y ର ଭ୍ୟାଲୁ କେତେ ଆସିବ? 1 ଆସିବ। ଓକେ, ଆରାମସେ କରିପାରିବ। ଏମିତି ହେଇକି ତମର x ର ଭ୍ୟାଲୁ 2 ଆସିଲା, y ର ଭ୍ୟାଲୁ କେତେ ଆସିଲା? 1 ଆସିଲା। ଓକେ, ନୋଟ୍ କରିଦିଅ, ଆରାମସେ ମଜାରେ କରିପାରିବ ଏ କ୍ୱେଶ୍ଚିନ୍ ଯାକ, ହେଲା। ତ ପ୍ରାୟ ସମୟରେ x y ର ଭ୍ୟାଲୁ ଆକା କାଢୁଛ, ମାନେ ମାଗୁଛି ଏକ୍ଜାମରେ ବି, ତ ତେଣୁକରି ଏଇଟା ଦେଇଛି। ପୁସ୍ ମାରିକି ଷ୍ଟପ୍ କରିକି ନୋଟ୍ କରିବ, ହେଲା। तू मिले दिल खिले और जीने को क्या चाहिए। ଦେଖିଦିଅ, ଇଏ କେତେ 6 ନମ୍ବର କ୍ୱେଶ୍ଚିନ୍ ନା 7 ନମ୍ବର କ୍ୱେଶ୍ଚିନ୍ କରିବା। ଦେଖ, କ୍ୱେଶ୍ଚିନ୍ ଭୁଲ ହେଲେ ତମେ କରିବ, ହେଲା। ନମ୍ବର ଦେଖିଦିଅ, କ୍ୱେଶ୍ଚିନ୍ ହେଲା find x and y when 1 3 2 minus 1, ଏଠି ହେଲା x y is equal to 4 କୁ କେତେ? 1 ହେଲା। ଆମକୁ କାହାର ଭ୍ୟାଲୁ କାଢବାର ଅଛି? X ର ଆଉ y ର ଭ୍ୟାଲୁ କାଢବାର ଅଛି। ତ ଆମେ ଫାର୍ଷ୍ଟ ୟାକୁ ମଲ୍ଟିପ୍ଲାଏ କରିଦେବା। ଦେଖ, ଏଠି କେତେ ଅଛି? 1 ଅଛି, 3 ଅଛି, 2 ଅଛି, ମାଇନସ୍ 1 ଅଛି କି ନାହିଁ? ୟା ସହିତ ଆମେ ମଲ୍ଟିପ୍ଲାଏ କରିବା କାହାକୁ? X କୁ y। ଧ୍ୟାନ ଦିଅ, ଆମେ ଯଦି ମଲ୍ଟିପ୍ଲାଏ କରିବା କହିଲେ ଏମିତି ମଲ୍ଟିପ୍ଲାଏ କରିବା, ଏମିତି ଫାର୍ଷ୍ଟ ରୋ ଫାର୍ଷ୍ଟ କଲମ କରିଦିଅ। ଫାର୍ଷ୍ଟ ରୋ କିଏ? ଏଟା ମଲ୍ଟିପ୍ଲାଏ କରିଦିଅ। 1 କୁ x ରେ ଗୁଣିଲେ କେତେ? X plus 3 କୁ y ରେ ଗୁଣିଲେ କେତେ? 3y। ଏବେ ଫାର୍ଷ୍ଟ ରୋ କୁ ଆମେ ସେକେଣ୍ଡ କଲମ ଯାଇଥାନ୍ତୁ, ହେଲେ ସେକେଣ୍ଡ କଲମ ଅଛି କି ନାହିଁ? ଏବେ ସେକେଣ୍ଡ ଯିବା। ଏଠି 2 କୁ x ରେ ଗୁଣିଲେ କେତେ ହେଇଯିବ? 2x ହେଇଯିବ। ଆଉ ୟାକୁ ଗୁଣିଲେ କେତେ? ମାଇନସ୍ y ହେଇଯିବ, ହେଲା। ଇଏ ଗୋଟେ ମ୍ୟାଟ୍ରିକ୍ସ ଆସିଲା କି ନାହିଁ? ଆରାମସେ ମ୍ୟାଟ୍ରିକ୍ସ ଆଇଲା। ଏବେ କ୍ୱେଶ୍ଚିନ୍ ଅନୁସାରେ ଇଏ କାହା ସହିତ ଇକ୍ୱାଲ ହବ? ୟା ସହିତ ଇକ୍ୱାଲ ହବ। ତା ମାନେ x plus 3y 2x minus y is equal to କେତେରେ? 4 କୁ 1 ହେଲା। ଏବେ ଧ୍ୟାନ ଦିଅ, ମୁଁ ଯଦି କହିଲି x ଟାକୁ ଇଏ ଯୋଉ ଫାର୍ଷ୍ଟ ଅଛି, ଇଏ ଗୋଟେ ହିଁ ନା, ଇଏ କରେସ୍ପଣ୍ଡିଂ ଇକ୍ୱାଲ ହବ, ତା ମାନେ x plus 3y equal to 4 ହେଇଗଲା। ଠିକ ସେମିତି 2x minus y is equal କେତେ? 1 ହେଲା। ଆମେ କ'ଣ କରିବା? ୟାକୁ ଇକ୍ୱେସନ 1 ଦେଇଦେବା, ୟାକୁ ଇକ୍ୱେସନ କେତେ କରିବା? 2 କରିବା। ଏବେ ଇକ୍ୱେସନ ସମାଧାନ କରି ଜାଣିଛ ତମେ, ୟାକୁ ସେମ୍ କର ନହେଲେ ୟାକୁ ସେମ୍ କର, ସେମ୍ ଟୁ ସେମ୍। ମୁଁ ୟାକୁ ସେମ୍ କରୁଛି, ଦେଖିଦିଅ। ୟାକୁ ସେମ୍ କଲେ କ'ଣ ହବ? ଏଇଠି କ'ଣ ଲାଗିବ ରେ? ଏଇଠି 2 ଗୋଟେ ଇଣ୍ଟୁ କରିବାକୁ ପଡ଼ିବ, କାରଣ ଏଠି 2x ଅଛି। 2 ମଲ୍ଟିପ୍ଲାଏ କରିଦିଅ, 2 into equation 1 plus equation କେତେ କରିବ? 2 କରିଦିଅ। ଓକେ, ଇକ୍ୱେସନ 1 ରେ ଆମେ କେତେ ଗୁଣିବା? 2 ଗୁଣିବା, ତାପରେ ମିଶେଇବା ଇକ୍ୱେସନ କେତେ? 2 ସହିତ। ୟାଠାରେ ମଲ୍ଟିପ୍ଲାଏ କରିଦିଅ, କେତେ ହେଇଯିବ? 2x ହେଇଯିବ। ୟାଠାରେ ମଲ୍ଟିପ୍ଲାଏ କଲେ, 2 ମଲ୍ଟିପ୍ଲାଏ କଲେ କେତେ? 6y ହେଇଯିବ। ସେখানে 2 ମଲ୍ଟିପ୍ଲାଏ କଲେ କେତେ ହେଇଯିବ? 8 ହେଇଯିବ। 2x 3 3 ଦୁଗୁଣେ କେତେ? 6, 4 ଦୁଗୁଣେ 8। ଠିକ, ଏଇଟା ସେମ୍ ଟୁ ସେମ୍ ରହିବ। 2x ଏଟା କେତେ ହେଇଯିବ? ନାଇଁ, ପ୍ଲସ୍ କଲେ ହବନି, ପ୍ଲସ୍ କଲେ ହବନି, ଆମେ ମାଇନସ୍ କରିବାକୁ ପଡ଼ିବ, କାରଣ ଏଟା ପ୍ଲସ୍ ଅଛି ନା, ଇଏ ବି କ'ଣ ପ୍ଲସ୍, ଇଏ ବି ପ୍ଲସ୍, ତ ମାଇନସ୍ କରିବା। ତ ଏଇଠି ଦେଖିଦିଅ, ଇଏ ଅଛି ଆମର କେତେ? ମାଇନସ୍ y is equal କେତେ? 1। ମାଇନସ୍ କରିବା, ଇଏ ମାଇନସ୍ ଅଛି ନା, ପ୍ଲସ୍ ହେଇଯିବ। ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। ଓକେ, ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ ନାହିଁ। 2x 2 2x cancel ହେଇଯିବ। ତାପରେ ଦେଖ, ପ୍ଲସ୍ y, ଇଏ ହେଇଯିବ କେତେ? 7y equal to 1 ରୁ ଯଦି 8 ରୁ ଯଦି 1 ଗଲେ କେତେ? 7। ଇଏ ଭ୍ୟାଲୁ କେତେ ଆସିଲା? Y ର ଭ୍ୟାଲୁ ଆସିଲା 1 ଆସିଲା। ଠିକ ସେମିତି ତମେ ଯଦି ଏଇଠି ଯଦି x ର ଭ୍ୟାଲୁ କାଢିବ, ୟାର ଭ୍ୟାଲୁ କୋଉଠି ହେଲେ ପକାଅ? ମନେକର ମୁଁ ଏଇଠି ପକାଉଛି, ଏଇଠି ହେଲା। ତ x plus କେତେ ଅଛି? 3y equal to 4 ଅଛି କି ନାହିଁ? ତ ମୁଁ ମନେକର x ଜାଗାରେ 1 ପକେଇଲି, ପ୍ଲସ୍ କେତେ ହେଇଯିବ? 3y equal to 4 ହେଇଯିବ। ଇଏ ସେখানে ଗଲେ ଇଏ ହେଇଯିବ। ତ 3y equal to 4 minus 1, ତ 3y equal to 3। ଇଏ ବି କେତେ ଆସିଲା? ସରି, x ର ଭ୍ୟାଲୁ ଆମେ ପାଇଛୁ କି y ର ଭ୍ୟାଲୁ ସିନା ପାଇଛୁ। ତ କଣ ହେଲା ବାବା? X ର ଭ୍ୟାଲୁ ପାଇଛୁ ନାଇଁ, y ର ଭ୍ୟାଲୁ ପାଇଛୁ ଆମେ। ତ ଦେଖିଦିଅ, ଏଠି କେତେ ଅଛି? X plus 3y ରହିଲା ଇକ୍ୱାଲ କେତେ? 4। ତ ସେମିତି x ରହିଲା, ପ୍ଲସ୍ 3 y ଜାଗାରେ ଆମେ 1 ପକେଇବା, ଇଏ ହେଲା 4। ତ x ର ଭ୍ୟାଲୁ କେତେ ଆସିବ? ପ୍ଲସ୍ 3 ଇକ୍ୱାଲ ଟୁ 4। ତ x ର ଭ୍ୟାଲୁ କେତେ ଆସିଲା? 4 ମାଇନସ୍ 3, x ର ଭ୍ୟାଲୁ କେତେ ଆସିଲା? 1 ହିଁ ଆସିଲା। ଓକେ, ତ କିଛି ପ୍ରୋବ୍ଲେମ ନାହିଁ, ଆରାମସେ ୟାର ଭ୍ୟାଲୁ ବି 1 ଆସିଲା, ୟାର ଭ୍ୟାଲୁ ବି କେତେ ଆସିଲା? 1 ହିଁ ଆସିଲା। ଓକେ, ଏଠି ତମେ କହିପାରିବ x equal to 1 and y equal କେତେ? 1। ତ ନୋଟ୍ କରିଦ, କିଛି ନାହିଁ, ଆରାମସେ କରିବ, ଏଟା ବେଶୀ ହାର୍ଡ ନାହିଁ। ମଲ୍ଟିପ୍ଲିକେସନ ଭୁଲିନ ତ? ମଲ୍ଟିପ୍ଲିକେସନ ଭୁଲିଛ କଲେ ଯାଇକି ଟିକେ ଦେଖିଦେବ। ଓକେ, ତ ଆରାମସେ କରିପାରିବ, ମୋର ବିଶ୍ୱାସ ଅଛି, ମୋର ଆଶା ଅଛି, ସମସ୍ତେ କରିପାରିବ। ଓକେ, ତ ଚାଲ ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 8 ଗୋଟେ ଦେଖିବା, ହେଲା। କ୍ୱେଶ୍ଚିନ୍ ନମ୍ବର ଦେଖିଦିଅ, ସେ କ'ଣ କହିଲା? ଗିଭେନ୍ that, ଏଟା ଦେଖିବାକୁ ଗଲେ ଅଲଗା ପ୍ରକାର ଦେଖାଯାଉଛି, ହେଲା। 1 W ନହେଲେ ଓମେଗା, ମୁଁ ତ ଓମେଗା କହିବି, ହେଲା। ତ W କହିଲେ ବି ଚଳିବ। ଇଏ ହେଲା W, W square 1 ହେଇଗଲା। ତାପରେ ଏଟା ହେଲା W square 1 ଆଉ W। ସେখানে କେତେ ଅଛି ଆମର? ଏଇଠି ହେଲା K 1 1 1 1 1 1 1 1 ହେଲା, ଇକ୍ୱାଲ ଟୁ ଏଠି କେତେ ଅଛି? 0 0 0 0 0 0 0 0 0। ଓକେ, ତାପରେ କହିଲା ଫାଇଣ୍ଡ କେ ଭ୍ୟାଲ୍ୟୁ କହିଲା। ମଜାରେ ବାହାର କରିବା, ଆରାମସେ ବାହାର କରିବା। ଧ୍ୟାନ ଦିଅ, ଆମେ ମଲ୍ଟିପ୍ଲାଏ କରିବା, ହେଲା। ଏଟାକୁ ମଲ୍ଟିପ୍ଲାଏ କରିବା, ଧ୍ୟାନ ଦିଅ, ମଲ୍ଟିପ୍ଲାଏ ଆମେ କରିବା, ହେଲା। ସିଧା ମଲ୍ଟିପ୍ଲାଏ କରୁଛି, ଆଉ ଥରେ ଡିଟେଲ କରୁନି, କାରଣ ଏଟା ଆମର ସର୍ଟ କ୍ୱେଶ୍ଚିନରେ ଆସିବ। ଆମେ ଜାଣିଛୁ ଏମିତି ମଲ୍ଟିପ୍ଲିକେସନ ଏମିତି ହୁଏ। ଫାଷ୍ଟ ରୋ ଫାଷ୍ଟ କଲମ, ଫାଷ୍ଟ ରୋ 1 କୁ କେ ରେ ଗୁଣିଲେ କେତେ? କେ ଆସିବ। ତାପରେ ପ୍ଲସ୍ ୟା ସହିତ କରିବ ଓମେଗା ନହେଲେ ଡବ୍ଲ୍ୟୁ ଯାହା ବି କହିବ, ଇଏ ଆସିବ। ୟା ସହିତ ଗୁଣିଲେ ଡବ୍ଲ୍ୟୁ ସ୍କୋୟାର। ଆକ୍ଚୁଆଲି ଓମେଗା ହେବା କଥା, ଡବ୍ଲ୍ୟୁ ବି କହିବା, କିଛି ପ୍ରୋବ୍ଲେମ ନାହିଁ। ଠିକ ସେମିତି ଆମେ ୟାକୁ ଏବେ ଦେଖ, ଫାଷ୍ଟ ରୋ ଫାଷ୍ଟ କଲମ ସରିଲା, ଏବେ ଫାଷ୍ଟ ରୋ ସେକେଣ୍ଡ କଲମ ଯିବା, ହେଲା। 1 କୁ 1 ରେ ଗୁଣିଲେ କେତେ? 1 ଆସିବ। ତାପରେ ଡବ୍ଲ୍ୟୁ କୁ 1 ରେ ଗୁଣିଲେ କେତେ? ସେ ଡବ୍ଲ୍ୟୁ ଆସିବ, ପ୍ଲସ୍ ଡବ୍ଲ୍ୟୁ ର ସ୍କୋୟାର ଆସିବ। ଏମିତି ଆସିବ। ଏଇଟା ବି ସେମ୍ ହବ, ହେଲା। ତାପରେ ଏଇଠି ବି ସେମ୍ ହବ, ଏଇଠି ବି ସେମ୍ ହବ, ଏଇଠି ବି ସେମ୍ ହବ। ମଲ୍ଟିପ୍ଲାଏ କରିବ, କିଛି ପ୍ରୋବ୍ଲେମ ନାହିଁ। ଆମେ ଦିଟା ଏତିକିରେ ବି କରିପାରିବା, ହେଲା। ଏତିକିରେ କରିପାରିବା। କରିବ ନା ନହେଲେ ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ପୁଣି ୟାକୁ ୟା ସହିତ ଗୁଣିବ, ୟାକୁ ୟା ସହିତ ଗୁଣିବ, ଏମିତି କରି କରି କରିବ, କିଛି ପ୍ରୋବ୍ଲେମ ନାହିଁ। ସେ ସେମ୍ ହିଁ ହବ, ହେଲା। କିଛି ପ୍ରୋବ୍ଲେମ ନାହିଁ, କରିବ, କିଛି ପ୍ରୋବ୍ଲେମ ନାହିଁ, ସବୁ ସେମ୍ ହିଁ ହେଇଯିବ। ଇକ୍ୱାଲ କେତେରେ ଆମର? 0 0 0 0 0 0 0 0 0। ଓକେ, ତ ଇଏ ହେଲା ଆମର। ଏବେ ଧ୍ୟାନ ଦିଅ, ଏବେ ଆମେ କ'ଣ କରିବା? ଦେଖ, ଇଏ ହେଲା ଆମର ଫାଷ୍ଟ କି ନାହିଁ? ଇଏ କାହା ସହ ସମାନ ହବ? 0 ସହିତ ସମାନ ହବ। ତାମାନେ ଆମେ କହିପାରିବା ଏଠି k plus w plus w square is equal to 0 ହେଲା। ଆଉ କ'ଣ କହିପାରିବା? ଇଏ ଇକ୍ୱାଲ ହବ ତାର କରେସ୍ପଣ୍ଡିଂ କିଏ? 0। ତ 1 ପ୍ଲସ୍ ଓମେଗା ନହେଲେ w square equal to କେତେ? 0। ଯଦି ଆମେ ଏତିକିର ଭ୍ୟାଲୁ ପାଇବୁ, କେତେ ଆସିବ ଏଟା? ଏଇଟା 1 ଅଛି, ସେখানে ଗଲେ କ'ଣ? ମାଇନସ୍ 1। ତାମାନେ ଆଙ୍କର ଭ୍ୟାଲୁ ପାଇଲୁ କେତେ? ମାଇନସ୍ 1 କି ନାହିଁ? ଏଠି ପକେଇବ k minus 1 equal to କେତେ? 0। କାରଣ ୟାର ଭ୍ୟାଲୁ ଆମେ ଏଠି ପାଇଲୁ। ଏଠି ବି ତମେ କହିପାରିବ ତମର k equal କ'ଣ? 1। ତ ଇଏ ହେଲା ଆମର ଆନ୍ସରଟା। ୟାର ଆନ୍ସର କେତେ ହବ ରେ? ଆନ୍ସର ହବ ଆମର କେତେ? 1। ଓକେ, ତ ଏଇଟା ତମେ ଏମିତି ବି କହିପାରିବ 1 plus omega plus omega square is equal to 0।
ଏଇଟା ଆମର ଓମେଗା ବାଲା ହେଇଛି, ହେଲା। ତ ମେ ବି ଓମେଗା ଦେବା ଲୋକ ସେ ଡବ୍ଲ୍ୟୁ ଭରି ଦେଇଛି। ତମେ ଓମେଗା କହିପାର, ନହେଲେ ଡବ୍ଲ୍ୟୁ କହିପାର, କିଛି ପ୍ରୋବ୍ଲେମ ନାହିଁ। ଓକେ, ଏଇଠି ଓମେଗା ବି କହିପାରିବା। ଏଇଟା ଇଏ ହେଲା ତମର କ'ଣ ଆନ୍ସରଟା ନୋଟ୍ କରିଦିଅ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲେ ଇଏ ବି ନୋଟ୍ କରିଦିଅ। ଲିଖୁଛି ମୁଁ। तेरी मिट्टी में मिल जावां, गुल बन के मैं खिल जावां, इतनी सी है दिल की आरज़ू। तेरी नदियों में बह जावां, तेरे खेतों में लह जावां। ହେଲା, ସେମିତି ଲେଖିଦିଅ। ଇଏ 8 ନମ୍ବର ହେଲା ନାଇଁ କି? ସେମିତି 9 ନମ୍ବର ଦେଖିବା। 9 ନମ୍ବର କ'ଣ କରିବା? If A and B are matrix of same order, then A B transpose minus B A transpose is a dash matrix. ହେଲା, ଧ୍ୟାନ ଦିଅ, A ଗୋଟେ ଆଉ B ଗୋଟେ, ଏମାନେ ସେମ୍ ଅର୍ଡର ବାଲା। Then A B transpose, A B transpose B A transpose କୁ ଯଦି ମାଇନସ୍ କରିବା, ତାହେଲେ ସେ କ'ଣ ହବ? ଅପସନ୍ ଆମକୁ କ'ଣ କ'ଣ ଦେଇଛି ଦେଖ। A ରେ ଦେଇଛି ସ୍କ୍ୟୁ ସିମେଟ୍ରିକ, ସ୍କ୍ୟୁ ସିମେଟ୍ରିକ। ଆଉ B ରେ ଦେଇଛି ଆମର କ'ଣ ଦେଇଛି ରେ? ନୁଲ୍ ମ୍ୟାଟ୍ରିକ୍ସ ଦେଇଛି, ନୁଲ୍ ମ୍ୟାଟ୍ରିକ୍ସ। ତାପରେ C ରେ ଦେଇଛି ଆମର ସିମେଟ୍ରିକ। ତାପରେ D ରେ ଆମକୁ ଦେଇଛି କ'ଣ ଦେଇଛି ଆମର? ୟୁନିଟ୍ ମ୍ୟାଟ୍ରିକ୍ସ। ହେଲା, ତ ଧ୍ୟାନ ଦିଅ, ଏ ବି ଏ ଆଉ ବି ହେଲା ସେମ୍ ଅର୍ଡର ବାଲା ମ୍ୟାଟ୍ରିକ୍ସ ଯାକ ହେଲା। ତ ଧ୍ୟାନ ଦିଅ, ସିମେଟ୍ରିକ ପାଇଁ କ'ଣ କଣ୍ଡିସନ ସମସ୍ତେ ଜାଣିଥିବ। ସିମେଟ୍ରିକ ପାଇଁ ମୁଁ ଏତେ ଡିଟେଲ କହୁନି, ମୁଁ ପଢେଇ ସାରିଛି, ହେଲା। A equal to ଯଦି A ଟ୍ରାନ୍ସପୋଜ ହୁଏ, A ର ଟ୍ରାନ୍ସପୋଜ ହୁଏ, ତାହେଲେ ସେ ସିମେଟ୍ରିକ ହବ। ଯଦି A equal to minus of A transpose ହୁଏ, ତାହେଲେ ଇଏ ହେଲା ସ୍କ୍ୟୁ ସିମେଟ୍ରିକ ହବ, ହେଲା। ଆଉ ନୁଲ୍ ବୋଲେ କିଏ? କିଛି ଏକା ନଥିବ। ୟୁନିଟ୍ ବୋଲେ କିଏ? 1 0 0 1, ସରି, 0 1 1 0 ଏମିତି ଯୋଉଟା ଅଛି, ଏଇଟା ହେଲା 1 0 0 1। ଏଇ ହେଲା ୟୁନିଟ୍ ମ୍ୟାଟ୍ରିକ୍ସ, ଯାହାର ମେନ୍ ଡାଇଗୋନାଲ 1 1 ଥିବ, ବାକି 0 ଥିବ। ଓକେ, ତ ସେଇଟା ହେଲା ୟୁନିଟ୍ ମ୍ୟାଟ୍ରିକ୍ସ। ତ ଚାଲ ଆମେ ଚେକ୍ କରିବା କିଏରେ ଏ ବି ଟ୍ରାନ୍ସପୋଜ ଆଉ ବି ଏ ଟ୍ରାନ୍ସପୋଜ କ'ଣ ହବ? ସେ ସିମେଟ୍ରିକ ହବ ନା ସ୍କ୍ୟୁ ସିମେଟ୍ରିକ ହବ, ନୁଲ୍ ହବ ନା ୟୁନିଟ୍ ହବ? ଓକେ, ତ ଚାଲ ଦେଖିବା। A B transpose minus B A transpose କୁ ଚେକ୍ କରିବା, ଇଏ କ'ଣ ହବ? ଫାର୍ଷ୍ଟ ଆମେ ୟାକୁ ଟ୍ରାନ୍ସପୋଜ କାଢ଼ିକି ଦେଖିବା, ଟ୍ରାନ୍ସପୋଜ କାଢ଼ିକି ଦେଖିବା କେମିତି ହଉଛି, ହେଲା। ସମସ୍ତେ ଜାଣିଥିବ ୟାର ମିନିଂଟା କ'ଣ। ଇଏ ୟାର ଟ୍ରାନ୍ସପୋଜ ହବ, ମଝିରେ ମାଇନସ୍ ଅଛି ନା, ଇଏ ୟାର ଟ୍ରାନ୍ସପୋଜ ହବ, ୟାର ଟ୍ରାନ୍ସପୋଜ ହବ। ଦେଖ, ଏ ବି ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ହବ ମାଇନସ୍ ଏଠି କିଏ ଅଛି? ବି ଏ ଟ୍ରାନ୍ସପୋଜ ର କ'ଣ ହବ? ଟ୍ରାନ୍ସପୋଜ ହବ। ଟ୍ରାନ୍ସପୋଜ ମାନେ ରୋ କୁ କଲମ କରିବା, କଲମ କୁ ରୋ କରିବା, ହେଲା। ଧ୍ୟାନ ଦିଅ, ଯଦି ଏ ବି ର ଟ୍ରାନ୍ସପୋଜ କାଢୁଛ, ତାହେଲେ କ'ଣ ହବ ରେ? ତମର B transpose into A transpose ହବ। ଓକେ, ଏଟା ଆମେ ପଢିକି ଆସିଛୁ, ଏଟା ପଢିକି ଆସିଛୁ ବେସିକ କନସେପ୍ଟରେ, ତମେ ଭୁଲି ଯାଇଥିଲେ ଗଲା। ଆମେ ଯଦି ଏ ବି ର ଟ୍ରାନ୍ସପୋଜ କାଢୁଛୁ, ତା ମାନେ ଆମେ ଫାର୍ଷ୍ଟ ବି ର ଟ୍ରାନ୍ସପୋଜ କାଢିବା ଇନଟୁ ଏ ର ଟ୍ରାନ୍ସପୋଜ କରିବା। ଓକେ, ତ ସେମିତି ଦେଖ, ଫାର୍ଷ୍ଟ କାହାର କରିବା? ବି ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ କରିବା, ତାପରେ ଏ ର କ'ଣ ଟ୍ରାନ୍ସପୋଜ ମାଇନସ୍। ଏବେ କାହାର ଟ୍ରାନ୍ସପୋଜ କରିବା? ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ କରିବା ଇନଟୁ କ'ଣ କରିବା? ବି ଟ୍ରାନ୍ସପୋଜ। ଆଗରେ ଗୋଟେ ଟ୍ରାନ୍ସପୋଜ ଅଛି ନା, ତ ଇଏ ଉପରେ ଗୋଟେ ଟ୍ରାନ୍ସପୋଜ ଲାଗୁଛି। ସେମିତି ଏଠି ଦେଖୁନ, ଏ ଟ୍ରାନ୍ସପୋଜ, ଏ ଥିଲେ ବି ଥିଲେ ବି ର ଟ୍ରାନ୍ସପୋଜ ହଉଛି, ତାପରେ ଏ ର ଟ୍ରାନ୍ସପୋଜ ହଉଛି, କିନ୍ତୁ ଏଠି ଏକ୍ସଟ୍ରା ଗୋଟେ ଟ୍ରାନ୍ସପୋଜ ଅଛି ନା, ତାର ଟ୍ରାନ୍ସପୋଜ। ଏଠି ବି ଏ ଗୋଟେ ଟ୍ରାନ୍ସପୋଜ ଅଛି, ତାର ଟ୍ରାନ୍ସପୋଜ। ଓକେ, ଆଉ ଏଇଟା ବି ମନେ ରଖ, ଏ ଟ୍ରାନ୍ସପୋଜ ର ଟ୍ରାନ୍ସପୋଜ ସବୁବେଳେ କ'ଣ ହବ? ଏ ହବ। ଠିକ ସେମିତି ଇଏ ବି ଏ ଟ୍ରାନ୍ସପୋଜ ହେଲା ମାଇନସ୍ ଇଏ କ'ଣ ହବ? ଏ ବି ଟ୍ରାନ୍ସପୋଜ। ଧ୍ୟାନ ଦିଅ, ଇଏ ସେମ୍ ହେଲା କି ରେ? ନାହିଁ, ସେମ୍ ହେଇ ନାହିଁ।
ଯଦି ମୁଁ ମାଇନସ୍ ଗୋଟେ କମନ କାଢ଼ିଦେବି, ମାଇନସ୍ ଗୋଟେ କମନ କାଢୁନ, ମାଇନସ୍ କମନ କାଢ଼ିଲେ କ'ଣ? ଦେଖ, ଏଠି ଇଏ ମାଇନସ୍ ବାଲା ଆଗକୁ ପାଇବ, ଏ ବି ଟ୍ରାନ୍ସପୋଜ, ଇଏ ପ୍ଲସ୍ ବାଲା ପଛକୁ ଯିବ, ବି ଏ ଟ୍ରାନ୍ସପୋଜ। ମାନେ ମାଇନସ୍ କମନ କାଢ଼ିଲେ ମାନେ ଉଲ୍ଟିବେ। ଧ୍ୟାନ ଦିଅ, ଯାହା ଥିଲା ତାହା ହିଁ ଆସିଲା, କିନ୍ତୁ ଏକ୍ସଟ୍ରା ଗୋଟେ କ'ଣ ଆଇଲା? ମାଇନସ୍ ଆସିଲା। ଯଦି ଆମେ ଟ୍ରାନ୍ସପୋଜ କାଢୁଛୁ, ଏକ୍ସଟ୍ରା ଯଦି ମାଇନସ୍ ଆସୁଛି, ତାହେଲେ ସେ କ'ଣ ହବ? ସ୍କ୍ୟୁ ସିମେଟ୍ରିକ ହବ। ତମେ ଏଠି କ'ଣ କରିବ? ସ୍କ୍ୟୁ ସିମେଟ୍ରିକ ମାରିଦେବ। ଓକେ, କ'ଣ ହବ? ସ୍କ୍ୟୁ ସିମେଟ୍ରିକ ହବ। ନୋଟ୍ କରିଦିଅ, ଏଟା ଟିକେ ନୋଟ୍ କରିଦିଅ, ହେଲା? ବୁଝିଲ ତ ମୁଁ କେମିତି କରିଦେଲି? ଆରାମସେ କରିପାରିବ ରେ ତମେ ସୁନା ପିଲା ଯାକ। ଯଦି କୌଣସି ପ୍ରୋବ୍ଲେମ ହେଲା ଜଣେଇବ, ହେଲା? ଆଉ ଏଇଟା ତ ଅଲରେଡି ଆମେ କରିଛୁ ନା। ଯଦି ବେଶୀ ଜିନିଷ ଜାଣିନ ତ ଦେଖିବ, ସେଟା ବି ଟିକେ ସ୍ପିଡ ବଢ଼େଇବ, ଆଉ ଭାଇ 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 ଗୋଟେ ଦେଖିବ। ଇଏ 9 ନମ୍ବର କ୍ୱେଶ୍ଚନ ନାଇଁ କି? ଦେଖିଦେବା 10 ନମ୍ବର କ୍ୱେଶ୍ଚନ କ'ଣ କହିଲା। ଭିଡ଼ିଓ ଟିକେ ଲମ୍ବା ହବ, ମୁଁ ଆଗରୁ ହିଁ କହିଛି, ହେଲା? ସ୍ପିଡ ବଢ଼େଇକି ଦେଖିବ, କାହିଁକି ନା ଏକାଥରକୁ ସରେଇବା, ଆଉ ଏକାରେ କାହିଁକି ଖଣ୍ଡ ଖଣ୍ଡ କରିବା। ସର୍ଟ କ୍ୱେଶ୍ଚନ ଦେଖ, ଦେଖିଦିଅ। 10 ନମ୍ବର କ୍ୱେଶ୍ଚନ ହେଲା, କହୁଛି if A is 2 cross 3 matrix and B is matrix such that, ଦେଖିତ, such that A transpose into B and B A transpose ହେଲା, ମାନେ B, ହଁ, ଦେଖିଥାଅ ଟିକେ ରହ, ଟିକେ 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 ଜଷ୍ଟ, ହଁ, both are defined। ତାପରେ ପଚାରୁଛି, then find order of B। Okay, ତ ଧ୍ୟାନ ଦିଅ, ଆମର ଯୋଉ A ଅଛି, A ର ଅର୍ଡର କେତେ? ମୁଁ ମନେକର କହିଲି A matrix ର ଅର୍ଡର କେତେ ରେ? 2 କ୍ରସ୍ 3 ହେଲା। ଯଦି ମୁଁ କହିଲି A ଟ୍ରାନ୍ସପୋଜ ର ଅର୍ଡର କେତେ ହବ ରେ? ଟ୍ରାନ୍ସପୋଜ ର ମିନିଂଟା କ'ଣ? ରୋ କୁ କଲମ କରିବ, କଲମ କୁ ରୋ କରିବ। ୟାର କେତେ ହେଇଯିବ? 3 କ୍ରସ୍ କେତେ ହେଇଯିବ? 2 ହେଇଯିବ। କାରଣ ଆମକୁ ଏଇଠି ଦରକାର ନା, ଏ ଦିଟା ସବୁ ଡିଫାଇନ୍ଡ ହଉଛି ବୋଲି କହୁଛି। ମାନେ ସେ କହିଲା A ଗୋଟେ 2 କ୍ରସ୍ 3 ମ୍ୟାଟ୍ରିକ୍ସଟା, B ଆମେ ଜାଣିନୁ କେତେ, କିନ୍ତୁ A transpose into B, B transpose B A transpose ହେଇପାରୁଛି, ମାନେ A transpose into B ହେଉଛି B into A transpose ହେଇପାରୁଛି, ମାନେ କମ୍ୟୁଟେଟିଭ ହେଇପାରୁଛି। ତାହେଲେ ବୋଥ ଡିଫାଇନ୍ଡ ହଉଛି, ତାହେଲେ ତମେ କ'ଣ ବାହାର କରିବ? B ର ଅର୍ଡର ବାହାର କରିବ ବୋଲି କହିଲା। ଓକେ, ତ ଧ୍ୟାନ ଦିଅ, ଫାର୍ଷ୍ଟ ୟାର ଆମେ ଅର୍ଡର କାଢିବା, ୟାର ଅର୍ଡର କାଢିବା। ଧ୍ୟାନ ଦିଅ, ହେଲା? ଧ୍ୟାନ ଦିଅ, ଆମେ ୟାର ମନେକର ଅର୍ଡର କାଢିବା, ଦେଖିଦିଅ, A transpose into B ହେଲା,